ପରିବା କିଣିବାକୁ ଯାଇଥିଲି, ଆଖି ପଡ଼ିଗଲା ପଣସ କଠା ଉପରେ, ଯେଉଁଟା ନିରାମିଷମାନଙ୍କର ମାଂସ ତରକାରୀ କୁହାଯାଏ। କିନ୍ତୁ ଘରକୁ ଆଣିଲା ପରେ ଭାବିଲି, ତାକୁ ଯଦି ମାଂସ ତରକାରୀ ଭଳିଆ ବନେଇବି, ବହୁତ ତେଲ ମସଲା ସେଥିରେ ଲାଗିବ, ଯେଉଁଟା ଆଉ ଦେହରେ ଯାଉନି। ତାପରେ ଭାବିଲି, ଚାଲ ଗୋଟେ ବନେଇଦେବା ଆଜି ଏକଦମ ଦେଶୀ ଷ୍ଟାଇଲରେ ପଣସ କଠା ପକେଇକି ଗୋଟେ ବାଡ଼ିଆ ଡାଲମା, ଯେଉଁଟା ଖାଇବାକୁ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ହିତକର। କହନ୍ତି ପଣସ କଠା କାଟିବା ବହୁତ କଷ୍ଟ, ମୋତେ କିନ୍ତୁ କାଟିବାକୁ ବହୁତ ଭଲ ଲାଗେ। ପନିକିରେ ଆଉ ହାତରେ ତେଲ ଲଗେଇ ଦେଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇ ହଳଦୀ ପାଣିରେ ପକେଇଦେଲି। ତାପରେ ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା କରିକି କଷ ପାଣି ତକ ବାହାର କରିଦେଲି। ମୁଗ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ପ୍ରେସର କୁକରରେ ନେଇଗଲି। ସେଥିରେ ଆଳୁ, ବାଇଗଣ, ସାରୁ ଆଉ ଯେଉଁ କାଟିକି ସିଝେଇକି ରଖିଲି ପଣସ କଠା ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇଦେଲି। ଗୋଟା ଗୋଟା ଟମାଟୋ ପକେଇ ଦେଇଥିଲି, ଲାଷ୍ଟରେ ତାକୁ ବଘାରି ନେବି ବୋଲି। ତାପରେ ସୋରିଷ ତେଲ ଟିକେ ନେଇକି ଶୁଖିଲା ଲଙ୍କା ଆଉ ଜିରା ଫୁଟେଇଦେଲି। ଗୋଟା ଗୋଟା ଯେଉଁ ଟମାଟୋ ତାକୁ ଟିକେ ସେଥିରେ ଭଲରେ ମିଶେଇକି ଡାଲମାରେ ନେଇକି ତାକୁ ମିଶେଇଦେଲି। ତାପରେ ସେଥିରେ ମେଞ୍ଚେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ମିଠା କାନିକା ସହିତ ବାଢ଼ି ନେଇ ମନ ଶାନ୍ତିରେ ପେଟେ।